ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା କୋର୍ଟରେ ହାଜିର ହେଲେ କୁ-ଖ୍ୟାତ ମାଓ ନେତା ଆଜାଦ। କନ୍ଧମାଳ ଜିଲ୍ଲାର କିଛି ବର୍ଷ ପୂର୍ବରୁ ଅନେକ ଅଞ୍ଚଳରେ ମାଓ ହମଲା ସମ୍ପୃକ୍ତି ନେଇ ବିଭିନ୍ନ ମାମଲା ରହିଥିବାରୁ ଆଜି ବ୍ରହ୍ମପୁର ଜିଲ୍ଲା କାରାଗାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାଲିଗୁଡ଼ା କୋର୍ଟରେ ହାଜିର କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଥାନାରେ, ଯେମିତିକି ବାଲିଗୁଡ଼ା, ବ୍ରାହ୍ମଣିଆ, କୋଟଗଡ଼ ଓ ତୁମୁଡ଼ିବନ୍ଧ ଥାନା ବିଭିନ୍ନ ଅଞ୍ଚଳରୁ ତାଙ୍କୁ ପାଖାପାଖି 5ରୁ ଉର୍ଦ୍ଧ୍ୱ ମାମଲା ଥିବା ନେଇ ଆଜି ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାଜର କରାଯାଇଥିଲା। 2008 ମସିହାରେ ଅଗଷ୍ଟ 23ରେ ଯେଉଁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ଘଟଣାରେ ନଭେମ୍ବର 5 ତାରିଖ ଭୈରବୀ ମନ୍ଦିର ନିକଟରେ ଧନୁ ପ୍ରଧାନୀଙ୍କୁ ହତ୍ୟା, 2009 ମସିହାରେ ଜୁଲାଇ 17 ତାରିଖର ଯେଉଁ ଘଟଣା, ଲୋମହର୍ଷକ ଘଟଣା, କାଟିଙ୍ଗିଆ ଫାଣ୍ଡି ଭଙ୍ଗାରୁଜା ସହ ହତ୍ୟା, ପୁଣି ଅକ୍ଟୋବର 4 ତାରିଖରେ କାଟିଙ୍ଗିଆ ଫାଣ୍ଡିକୁ ପୋଡ଼ାଜଳା, 2010 ମସିହାରେ ଯେଉଁ ନଭେମ୍ବର 27 ତାରିଖରେ ବଙ୍ଗଡ଼ଦୁଆ ଘାଟିରେ ଆମ୍ବୁଲାନ୍ସକୁ ଲ୍ୟାଣ୍ଡମାଇନ୍ ଲଗେଇ ବିସ୍ଫୋରଣ କରି ଉଡ଼ାଇବାରେ 5 ଜଣଙ୍କର ମୃତ୍ୟୁ ଏବଂ ବ୍ରାହ୍ମଣିଆ ଗାଁର ବଜାରରେ ରହୁଥିବା କିରୋସିନ ଡିଲର ମନୋଜ ସାହୁଙ୍କୁ ହତ୍ୟା ନେଇ ମଧ୍ୟ, ଏହି ବିଭିନ୍ନ ଘଟଣାକୁ ନେଇ ଆଜି ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାଙ୍କୁ ହାଜିର କରାଯାଇଥିଲା ଏବଂ ବିଚାର ସମୟରେ ବାଲିଗୁଡ଼ା କୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ତାଙ୍କର ବିଚାର ସରିବା ପରେ ପୁଣି ଥରେ ବ୍ରହ୍ମପୁର ଜିଲ୍ଲା କାରାଗାରରୁ ତାଙ୍କୁ ନିଆଯାଇଥିଲା। ଏଇ ସମସ୍ତ ଘଟଣା ଅତି କଡ଼ା ସୁରକ୍ଷା ମଧ୍ୟରେ ହୋଇଥିବା ଦେଖିବାକୁ ମିଳିଛି।